ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ବଳକା ଡାଲିର ବହୁତ ଟେସ୍ଟି ପରଟା ବନେଇବା। ବଳକା ଡାଲି ଘରେ ସାଧାରଣତଃ କାହାକୁ ବି ପସନ୍ଦ ଆସିନଥାଏ ଖାଇବା ପାଇଁକି। ତାକୁ ୟୁଜ୍ କରିକି ଏମିତିକା ପରଟା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ସୁଆଦିଆ ଲାଗିଥାଏ ଏ ପରଟା। ସେମାନେ ଜାଣି ବି ପାରିବେନି ସେମାନେ ବଳକା ଡାଲି ର ପରଟା ଖାଉଛନ୍ତି ବୋଲି। ଛୋଟ ପିଲାଙ୍କୁ ବି ବଢ଼ିଆ ଲାଗିବ ଖାଇବା ପାଇଁକି। ତେବେ ଏଇଟା ଆପଣ ଜଲ୍ଦି ଜଲ୍ଦି ସକାଳେ ବ୍ରେକଫାଷ୍ଟରେ ବି ବନେଇ ପାରିବେ, କିମ୍ବା ଛୋଟ ପିଲା ହେଉ କି ବଡ଼ ଲୋକ ହେଉ, ଟିଫିନ୍ ପାଇଁକି ବି ଏଇଟା ବନେଇକି ନେଇପାରିବେ। ବଳକା ଡାଲି ର ପରଟା ବନେଇବା ପାଇଁକି ଏଠି ଦେଖନ୍ତୁ ମୁଁ ନେଇଛି ହରଡ଼ ଡାଲି। ହରଡ଼ ଡାଲି ମୁଁ ଅଧ ଗିନାରୁ ଟିକେ ଅଧିକା ନେଇଛି। ଆପଣ ହରଡ଼ ଡାଲି ବଦଳରେ ମୁଗ ଡାଲି ବି ୟୁଜ୍ କରିପାରିବେ। ପ୍ରଥମେ ହରଡ଼ ଡାଲିକୁ ଏମିତି ଗୋଟେ ବଡ଼ ଜାଗାରେ ନେଇଯିବା। ବଡ଼ ଜାଗାରେ ଚକଟିବାକୁ ସବୁ ସୁବିଧା ହେବ। ଆଉ ଆମକୁ ଦରକାର ଅଧା କପ୍ ଅଟା, 2 ଚାମଚ ବେସନ, ଗୋଟେ କଟା ପିଆଜ, ଆକୁ ଏମିତି ଛୋଟ ଛୋଟ କରି କାଟି ନିଅନ୍ତୁ। ଅଳ୍ପ କିଛି ଅଦା, ଆକୁ ମୁଁ ଗ୍ରେଟ୍ କରିକି ନେଇଛି। ଗୋଟେ କଟା କଞ୍ଚା ଲଙ୍କା, ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କା ପକାନ୍ତୁନି। ଅଳ୍ପ କିଛି କଟା ଧନିଆ ପତ୍ର। ପାଉଡ଼ର ମସଲାରେ ମୁଁ ଏଠି ନେଇଛି 1/3 ଟି ସ୍ପୁନ୍ ଚାଟ୍ ମସଲା, 1/3 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ତେବେ ଆ ଭିତରୁ ଯେକୌଣସି ପାଉଡ଼ର ମସଲା ନଥିଲେ ବି ଚଳିବ, ତା ବଦଳରେ ଆପଣ କରି ପାଉଡ଼ର କିମ୍ବା ଗରମ ମସଲା ବି ୟୁଜ୍ କରିପାରିବେ। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଡାଲିରେ ଅଲରେଡ଼ି ଲୁଣ ପଡ଼ିଥାଏ, ତ ସେଇ ହିସାବରେ ଲୁଣ ଦେବେ। ଅଳ୍ପ ଟିକେ ଜିରା ଆଉ ଅଳ୍ପ ଟିକେ କଳା ଜିରା। କଳା ଜିରାର ଟେଷ୍ଟ ପରଟାରେ ବହୁତ ବଢ଼ିଆ ଲାଗିଥାଏ। ତେବେ ସବୁକୁ ଏବେ ଭଲରେ ଚକଟି ଦେବା। ଅଟା ଆମେ ଯେମିତି ଚକଟିକି ଗୋଟେ ଡୋ ଟାଇପ୍ର ବନେଇଥାଉ, ସେମିତି ଆର ଗୋଟେ ଡୋ ବନେଇବା। ତେବେ ଚକଟିଲା ବେଳେ ଦରକାର ହିସାବରେ ଅଧିକା କିମ୍ବା କମ୍ ଅଟା ଏଥିରେ ଲାଗିପାରେ, କିନ୍ତୁ ଏଥିରେ ଏକ୍ସଟ୍ରା ପାଣି ଜମା ବି ଦେବେନି, କାରଣ ଆମେ ଅଲରେଡ଼ି ଡାଲି ୟୁଜ୍ କରିଛେ ଏଥିରେ। ଏଠି ଚକଟାଟା ରେଡ଼ି ହେଇଯାଇଛି। ଏଥିରେ ଏବେ ଅଧା ଚାମଚ ତେଲ ଦେଇଦେବା ଆଉ ଆଉଥରେ ଚକଟି ଦେବା ଭଲରେ। ତେବେ ଚକଟାଟା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ରୁଟି ସେପ୍ରେ ଆମେ ଗୋଲ ଗୋଲ ବେଲି ନେବା। ଏଠି ପ୍ରଥମେ ବେଲଣା ପେଡ଼ି ଉପରେ ମୁଁ ଟିକେ ଅଟା ଛିଞ୍ଚି ନେଉଛି। ତାପରେ ଆମେ ଏଥିରୁ ଅଟା ଗୁଳା ସାଇଜ୍ର ଗୁଳା ବାହାର କରିକି ଆମେ ରୁଟି ସେପ୍ର ବେଲି ନେବା। ଏ ଗୁଳାକୁ ଏବେ ଅଟାରେ ଲଗେଇକି ଆମେ ଗୋଲ ଗୋଲ ରୁଟି ସେପ୍ର ବେଲି ନେବା। ଏବେ ଗୋଟେ ପରଟା ରେଡ଼ି ହେଇଗଲାଣି। ଆକୁ ମୁଁ ଏବେ ପ୍ଲେଟ୍ରେ କାଢ଼ି ନେବି। ବାକି ଗୁଳା ଗୁଡ଼ିକ ଆମେ ଏମିତି ବେଲିକି ରେଡ଼ି କରିନେବା। ଏମିତି ବେଲି ସାରିଲା ପରେ ଚାହିଁଲେ ଆ ଉପରେ ଅଳ୍ପ ଟିକେ କଳା ଜିରା ଛିଞ୍ଚି ଦେଇ ତାକୁ ବେଲି ଦେଇପାରିବେ, ସେଟା ଆହୁରି ସୁନ୍ଦର ଦେଖାଯିବ। ଏବେ ମୁଁ କିଛି ପରଟା ଏଠି ବେଲି ନେଇଛି। ଆକୁ ଏବେ ସେକିବା ପାଇଁକି ତାୱା ଗରମ କରିନେବା। ତାୱା ଭଲରେ ଗରମ ହେଇଗଲେ ଏ ପରଟା ଗୁଡ଼ିକ ପକାଇ ଦୁଇ ସାଇଡ଼ରୁ ଭଲରେ ସେକି ନେବା। ତାପରେ ଏଠି ମୁଁ ତେଲ ଦେଇଦେଉଛି ଦୁଇ ସାଇଡ଼ରେ। ଏଇଠି ଦେଖନ୍ତୁ ପରଟାଟା ଦୁଇ ସାଇଡ଼ରୁ ଭଲରେ ସେକି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଠି ଦେଖନ୍ତୁ ଗୋଟେ ପରଟାରେ ଲାଷ୍ଟକୁ ମୁଁ ଟିକେ କଳା ଜିରା ଛିଞ୍ଚିକି ବେଲି ନେଇଛି। ଏଇଟା ବି କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏମିତି ବି ଟ୍ରାଏ କରିପାରିବେ। ଆକୁ ବି ଏବେ ଦୁଇ ସାଇଡ଼ରୁ ତେଲ ଦେଇକି ଭଲରେ ସେକି ନେବା। ତେବେ ଡାଲି ପରଟା ଗୁଡ଼ିକ ଖାଇବାକୁ ବି ହେଲ୍ଦି ରହିବ, ଯେହେତୁ ଆ ଦେହରେ ସବୁକିଛି ଭଲ ଜିନିଷ ଆମେ ପକାଉଛେ, ଅଟା, ଡାଲି, ବେସନ। ଏଇଟା ଛୋଟ ପିଲାଙ୍କ ପାଇଁ ବି ବହୁତ ହେଲ୍ଦି ରହିବ, ତାଙ୍କୁ ଟିଫିନରେ ବି ଆପଣ ଦେଇପାରିବେ। ତେବେ ପରଟା ଗୁଡ଼ିକ ଏଠି ରେଡ଼ି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆକୁ ଚାହିଁଲେ ଏମିତି ଖାଇପାରିବେ, ନହେଲେ ସସ୍ ସହିତ ବି ଲଗେଇ ଖାଇପାରିବେ। ତେବେ ରେସିପିଟି ମୁଁ ସଜେଷ୍ଟ କରିବି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।